ବହି ଆସୁଛି ଝରଣାଟିଏ। ତଳେ ଲୋକମାନେ ଆସୁଛନ୍ତି। ମୁଁ କେତେ ଉପରେ ଅଛି ଦେଖନ୍ତୁ, କେମିତି ଯାଉଛି ମୁଁ ଦେଖନ୍ତୁ। ହାଏ ସାଙ୍ଗମାନେ, ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ଏବେ ଗଦଗଦି ୱାଟରଫଲ୍। ତ ମୁଁ ଏବେ କେଉଁଠି ଅଛି ଦେଖନ୍ତୁ, ମୁଁ ଉକ୍ଚାବଡ଼ା ଛକରେ। ତ କେଉଁଝର ପଟ ଏଇ ରାସ୍ତାଟା ଆପଣ କେଉଁଝର ପଟୁ ଆସିବେ। ଏଇ ରାସ୍ତାଟା ଆପଣ କେଉଁଝର ପଟୁ ଆସିଲେ ଡାହାଣ ସାଇଡ଼୍ ଯିବେ। ଆଉ ଏଇ ରାସ୍ତାଟା ଆପଣ ଭୁବନେଶ୍ୱର, କଟକ, ଆନନ୍ଦପୁର ପଟୁ ଆସିଲେ ବାଁ ସାଇଡ଼୍ ଯିବେ। ବୋର୍ଡ଼ ମାରା ହେଇଛି ଦେଖନ୍ତୁ, ଉକ୍ଚାବଡ଼ାରୁ ବଲାଣୀପଶି ରାସ୍ତା। ସାଙ୍ଗମାନେ, ଏଇ ଉକ୍ଚାବଡ଼ା ଛକରୁ ଆପଣଙ୍କୁ ବଲାଣୀପଶି 3 କିଲୋମିଟର ପଡ଼ିବ। ସେ ବଲାଣୀପଶିରେ ବାଇକ୍ ରଖିକି ଆପଣ ଡାହାଣ ସାଇଡ଼୍ ଯିବେ ଚାଲି ଚାଲି ଗଦଗଦି ୱାଟରଫଲ୍ ପାଖକୁ। 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ବି ତ ପ୍ରଥମ ଥର ଯାଉଛି। ମୁଁ ଶୁଣିଛି 1-2 କିଲୋମିଟର ଚାଲିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଗଦଗଦି ୱାଟରଫଲ୍ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ପଛପଟେ ବଲାଣୀପଶି ଗାଁ। ତ ଉକ୍ଚାବଡ଼ା ଛକରୁ ଆପଣ ସିଧା 3 କିଲୋମିଟର ପଳେଇ ଆସିବେ ବଲାଣୀପଶି ଗାଁ। ବଲାଣୀପଶି ଗାଁରେ ଆପଣ ଜାଣିପାରିବେନି, ଏଇ ଛକରେ ପଚାରିଦେବେ। 3 କିଲୋମିଟର ଆସିଲା ପରେ ପଚାରିଦେବେ ଗଦଗଦି ୱାଟରଫଲ୍ କେଉଁଠି। ପାଖରେ ପାଖରେ ଆପଣ ଦେଖିପାରୁଥିବେ, ଗାଁଟା ବି ଦେଖାହେଉଛି। 1 କିଲୋମିଟର ବି ହେବନି, ଆପଣ ଦେଖାଯିବ, ଉପରୁ ଦେଖାଯିବ ପାଣି ଝରୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ହେଇଛି। ତ ଚାଲନ୍ତୁ, ମୁଁ ଏଇଠି ମୋ ଗାଡ଼ି ରଖିଲି ଦେଖନ୍ତୁ। ତ ଗାଡ଼ି ବି ଟିକେ ଭିତରକୁ ପଳେଇ ଆସୁଛି ଗାଡ଼ି। ତ ପୁରା ପାଖକୁ ଗାଡ଼ି ଯାଉନି, ଆପଣ ଏଇଠି ରଖିପାରିବେ ଗାଡ଼ି। ତ ଆପଣ ଏମିତି ଚାଲି ଚାଲି ଯିବାକୁ ପଡ଼ିବ, ବେଶୀ ଦୂର ନାହିଁ। ଏଇଟା ଦେଖାଗଲାଣି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ପାଣିଟି ଦେଖନ୍ତୁ, ଏ ଦେଖନ୍ତୁ, ପାଣିଟି ଝରୁଛି ଦେଖନ୍ତୁ, ଦେଖାଯାଉଛି କେମିତି। ତ ପାଖକୁ ଯାଇକି ଆପଣଙ୍କୁ ପୁରା ଭ୍ୟୁ ଦେଖାଇ ଦେଉଛି, ଚାଲନ୍ତୁ। ଗାଇସ୍, ଆପଣମାନେ ଯେତିକି ୱାଟରଫଲ୍ ଆସିବେ ସବୁ ବର୍ଷା ଦିନରେ ଆସିବେ, କାହିଁକିନା ବେଶୀ ଛୋଟ ଛୋଟ ୱାଟରଫଲ୍ ଗୁଡ଼ା ପାଣି ଝରୁନଥାଏ। ମୋତେ ବି ସନ୍ଦେହ ଥିଲା ଏଇଟା ପାଣି ଝରୁଛି କି ନାହିଁ। ତ ମୁଁ ବର୍ଷା ଦିନ ବୋଲି ପଳେଇ ଆସିଲି, ନିଶ୍ଚୟ ଝରୁଥିବ ମୁଁ ଭାବିଲି। ତ ଚାଲନ୍ତୁ, ଏମିତି ଚାଲିବାକୁ ପଡ଼ିବ, ବେଶୀ ଦୂର ନାହିଁ ତ ଦେଖାଗଲାଣି। ତ ଚାଲନ୍ତୁ, ସବୁ ୱାଟରଫଲ୍ ତ ଜଙ୍ଗଲ ଭିତରେ ହିଁ ଥାଏ। ଆଉ ସାଙ୍ଗମାନେ, ଆପଣମାନେ ଯଦି ନେଚରକୁ ଭଲ ପାଉଥିବେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଏଇଠି ଗୋଟେ ଛୋଟ ନାଳଟିଏ ପଡ଼ିବ, ସେ ଗଦଗଦି ୱାଟରଫଲ୍ଟା ତାର ନାଳଟି ଦେଖନ୍ତୁ। ଦେଖନ୍ତୁ, ଛୋଟ ନାଳଟି ପଡ଼ିବ। ଏ ଗଦଗଦି ୱାଟରଫଲ୍ରୁ ସବୁ ପାଣିଟି ଆସୁଛି ଏଇଠି, ଏଇ ପାଣିଟା ସେପଟୁ ଆସୁଛି। ଆଉ ସାଙ୍ଗମାନେ, ନେଚରଟି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ସାଙ୍ଗମାନେ, ଏଇଠି ଗୋଟିଏ ଚଢ଼ାଣି ପଡ଼ିଲା ଦେଖନ୍ତୁ, ଟିକେ ଚଢ଼ିକି ଉଠିବାକୁ ପଡ଼ିବ। ଏଇ ତ ଦେଖାଗଲାଣି ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ଗଦଗଦି ୱାଟରଫଲ୍ର ତଳେ ଅଛି। ଦେଖନ୍ତୁ, ପାଣିଟି ସେଇ ପାଖରୁ ଆସୁଛି। ଏ ପାଣିରେ ହିଁ ଚାଲିକି ଯିବାକୁ ପଡ଼ିବ ମୋତେ। ଆଉ ଉପରେ ଡାଳ ଗୁଡ଼ା ଅଛି, ନଇଁ ନଇଁ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଦେଖିବା ମୁଁ କେମିତି ଯିବି। ସାଙ୍ଗମାନେ, କେମିତି ଯାଉଛି ମୁଁ ଦେଖନ୍ତୁ। ପାଣିଟି ବହୁତ ଜୋରରେ ଆସୁଛି, ତ ପାଣିରେ ଯିବାକୁ ପଡ଼ିବ। ଯେଉଁମାନେ ଏଇ ୱାଟରଫଲ୍ଟି ଦେଖିନାହାନ୍ତି, ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। କେଉଁଝରରୁ ବହୁତ ପାଖ, ବଲାଣୀପଶି ପଳେଇ ଆସିବେ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ହେଇଛି, ଉପରୁ ପାଣିଟି ପଡ଼ୁଛି କେତେ ସୁନ୍ଦର ଭାବରେ। ଏଇଟା ଆପଣଙ୍କୁ ବର୍ଷା ଦିନରେ ହିଁ ଦେଖିବାକୁ ମିଳିବ, ଖରା ଦିନରେ ଏଇଟା ଶୁଖି ଯାଇଥାଏ। ତ ଦେଖନ୍ତୁ କେତେ ଉପରୁ ପାଣିଟି ପଡ଼ୁଛି। ସାଙ୍ଗମାନେ, ଆପଣ ତ ତଳ ଭିଉଟି ଦେଖିଲେ, ଏବେ ଚାଲନ୍ତୁ ଆମେ ଉପରକୁ ଯିବା। ଏମିତି ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟରେ ମୁଁ ଚଢ଼ିଛି। ତ ଦେଖନ୍ତୁ, ପଥର ହେଇକି ପାଣି କମ୍ କମ୍ ପଡ଼ୁଛି, ପାଦ ବି ଖସିଡ଼ି ଯାଉଛି। ସାଙ୍ଗମାନେ, ମୁଁ ଉପରକୁ ବି ଉଠିଗଲି। ଉପରୁ ୱାଟରଫଲ୍ଟି କେମିତି ଲାଗୁଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ଛୋଟ ଗୋଟେ ବହି ଆସିଛି ଝରଣାଟିଏ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏଟା ଧାନବେଣୀଟା ଏଇଠୁ ଦେଖାଯାଉଛି। ଦେଖନ୍ତୁ, ଆଉ ଟିକେ ଉପରକୁ ଯିବା। ଉପରକୁ ଟିକେ ବହୁତ ଥକିଗଲି ସାଙ୍ଗମାନେ, ବହୁତ ଥକା ଲାଗିଲା। ଦେଖନ୍ତୁ ତ, ଉପରେ ଅଛି ମୁଁ। ଦେଖନ୍ତୁ, ସେପଟେ ଧାନବେଣୀଟା ଦେଖାଯାଉଛି। ଦେଖନ୍ତୁ ଧାନବେଣୀ। ତ ଚାଲନ୍ତୁ, ବହୁତ ଉପରେ ଏମିତି ନଜର ଅଛି, ଦେଖୁଥିବେ, ଦେଖିପାରୁଥିବେ ଆପଣ। ସେଇଟା ବଲାଣୀପଶି ଗାଁ, ଆପଣ ଦେଖିପାରୁଥିବେ ବଲାଣୀପଶି ଗାଁ। ଦେଖନ୍ତୁ, ମୁଁ ସେଇପଟୁ ଆସିଲି, ସେପଟେ ଚାଲି ଚାଲି ଆସିଲି ଏପଟେ, ସେଇପଟୁ। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ପାଣିଟା ଆସୁଛି ସେଇ ଉପରୁ, ଏଇପଟେ ଆସୁଛି। ଦେଖନ୍ତୁ, ଏଇପଟେ ଆସୁଛି, ସେଇପଟେ ବଡ଼ ହେଇକି ତଳେ ପଡ଼ୁଛି। ଏଇଠି ଦେଖନ୍ତୁ, ପାଣିଟି ପଡ଼ୁଛି ତଳକୁ। ମୁଁ ଆଉ ତଳକୁ ଯାଇପାରିବିନି, ବହୁତ ଭୟ ଲାଗୁଛି। ତ ଦେଖନ୍ତୁ, ପାଣିର ଆୱାଜ ବେଶୀ ହେଉଥିବାରୁ ମୁଁ ଭିଡ଼ିଓର ଅରିଜିନାଲ୍ ମ୍ୟୁଜିକ୍ କାଟିକି ମୁଁ ନିଜ ଭଏସ୍ ଦେଇଛି, ସେଥିପାଇଁ ସରି। ତ ଦେଖନ୍ତୁ, ଆଗରେ ବଲାଣୀପଶି ଗାଁ। ଦେଖନ୍ତୁ, ଆଗରେ ଦେଖାଯାଉଛି ଧାନବେଣୀ ପାହାଡ଼, କେତେ ବଡ଼ ପଥର ଦେଖିପାରୁଥିବେ, ଉପରେ ଛୋଟ ମନ୍ଦିରଟିଏ। ସାଙ୍ଗମାନେ, ଆପଣମାନେ ଯଦି ମୋର ଧାନବେଣୀ ବ୍ଲଗ୍ ଦେଖିନାହାନ୍ତି, ତ ମୁଁ ଏ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଦେଇଦେବି, ନହେଲେ ଉପରେ I ବଟନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଧାନବେଣୀ ବ୍ଲଗ୍ଟି ବହୁତ ସୁନ୍ଦର ହେଇଛି। ଏବେ ନେଚର୍ ଆଉ ୱାଟରଫଲ୍ର ମଜା ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଗଦଗଦି ୱାଟରଫଲ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ତ ପ୍ରଥମରୁ କହିଦେଇଛି ଆପଣ କେମିତି ଆସିବେ। ତ ସେୟାର କରିବେ, ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ମୁଁ ଯେବେ ବି ନୋଟିଫିକେସନ୍ ଛାଡ଼ିବି, ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ମୁଁ ଏବେ ବଢ଼ିଆ ବଢ଼ିଆ ଜାଗା ଯିବି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.